ଚାଲିଥିଲା ଫିଫା ମାନେ ଫୁଟବଲ ବିଶ୍ୱକପ୍। ଆଉ ସେତିକି ବେଳେ ଶୁଭିଥିଲା ଧୋନି ଧୋନି ନାରା। ପୁରା ଷ୍ଟାଡିୟମ କମ୍ପିଥିଲା ଧୋନିଙ୍କ ନାମରେ। ଏବେ କତାରରେ ଚାଲିଛି ଫିଫା ବିଶ୍ୱକପ୍। ଲକ୍ଷ ଲକ୍ଷ ଦର୍ଶକଙ୍କ ଉପସ୍ଥିତିରେ ଚାଲିଛି ଫୁଟବଲର ଏହି ମହାସମର। କ୍ରିକେଟ ଠାରୁ ଅଧିକ ଫ୍ୟାନ୍ ଫୁଟବଲରେ ସାରା ବିଶ୍ୱରେ ରହିଛନ୍ତି। ସେଥିପାଇଁ ସବୁଥର ଫୁଟବଲ ଖେଳକୁ ଅଧିକ ଦର୍ଶକ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ସବୁଠାରୁ ଦାମୀ ଖେଳ ହେଉଛି ଫୁଟବଲ। ତେବେ ଏହି ଫିଫା ବିଶ୍ୱକପ୍ରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହା କେବେ ପୂର୍ବରୁ ହୋଇନଥିଲା। ଏହା ଆମ ସମସ୍ତଙ୍କୁ ଜଣା କି ଭାରତୀୟ କ୍ରିକେଟ ଟିମ୍ର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି କେବଳ ଭାରତରେ ନୁହନ୍ତି, ପୁରା ବିଶ୍ୱରେ ତାଙ୍କର ଲୋକପ୍ରିୟତା ରହିଛି। ଧୋନିଙ୍କୁ ପୁରା ବିଶ୍ୱ ଭଲ ପାଏ। ଆଉ ଏମିତି କିଛି କତାରରେ ଚାଲିଥିବା ଫୁଟବଲ ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ଯେତେବେଳେ ବ୍ରାଜିଲ ଏବଂ ସର୍ବିଆ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଠିକ୍ ସେତିକି ବେଳେ ପୁରା ଷ୍ଟାଡିୟମରେ ଧୋନିଙ୍କ ନାରା ଶୁଣିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ଫ୍ୟାନ୍ମାନେ ଧୋନିଙ୍କ ନାମ ଥିବା ଜର୍ସି ପିନ୍ଧି ଷ୍ଟାଡିୟମରେ ଦେଖାଯାଇଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ତା ଟ୍ୱିଟର ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଥିଲା, ଯେଉଁଥିରେ ଜଣେ ଫ୍ୟାନ୍ ହଳଦିଆ ରଙ୍ଗର ଜର୍ସି ପିନ୍ଧି ଫୁଟବଲ ମ୍ୟାଚ୍ ଦେଖୁଥିବା ନଜର ଆସିଛନ୍ତି। ଉକ୍ତ ଫ୍ୟାନ୍ ଜଣକ ତାଙ୍କ ହାତରେ ଏକ ପୋଷ୍ଟର ମଧ୍ୟ ଧରିଛନ୍ତି, ଯେଉଁଥିରେ ଲେଖା ରହିଛି ଫରେଭର ଥାଲା ଧୋନି। ଯଦି ଦେଖିବା, କିଛିଦିନ ପୂର୍ବରୁ ବିରାଟ କୋହଲି ଏକ ବୋତଲ ଉପରେ ଥିବା ଧୋନିଙ୍କ ଫଟୋକୁ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ଧୋନି ସବୁ ସ୍ଥାନରେ ରହିଛନ୍ତି, ପାଣିର ବୋତଲରେ ବି। ଧୋନି 2020ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। 2023ରେ କିନ୍ତୁ ଧୋନି ଆଇପିଏଲ୍ରେ କମାଲ କରୁଥିବାର ଦେଖାଯିବେ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।